ସରକାର ଗରିବ କଲ୍ୟାଣ ଯୋଜନାରେ ରେସନଧାରୀମାନଙ୍କୁ ଚାଉଳ, କୋଭିଡ଼ ସମୟରେ ଲୋକମାନଙ୍କୁ ଆର୍ଥିକ ସହାୟତା, ଏହାଛଡ଼ା ବହୁ ମାଗଣା ଯୋଜନା ଲୋକମାନଙ୍କୁ ଦେଉଥିବା ଆପଣମାନେ ଜାଣିଛନ୍ତି। ଏହା ବ୍ୟତୀତ ଓଡ଼ିଶା ସରକାର ଆଉ ଏକ ମାଗଣା ଯୋଜନା ଦେବା ପାଇଁ ସାଧାରଣରେ ଜୋର ଧରିବା କଥା ଆମ୍ ଆଦମୀ ପାର୍ଟି ଦାବି କରୁଛି।
200 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ସରକାର ବାଧ୍ୟ ହେବେ।
ଆମ୍ ଆଦମୀ ପାର୍ଟି କହିବା ମୁତାବକ, ଏପ୍ରିଲ 9 ତାରିଖରୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା, ଯାହାକି 19 ତାରିଖରେ ଶେଷ ହୋଇ ପାର୍ଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପାର୍ଟି କହିବା ଅନୁସାରେ, ଓଡ଼ିଶାବାସୀ ଏହି 200 ୟୁନିଟ୍ ମାଗଣା ବିଦ୍ୟୁତ ସରକାର ଦିଅନ୍ତୁ ବୋଲି ପୂର୍ଣ୍ଣ ସମର୍ଥନ କରୁଛନ୍ତି।
10 ଦିନ ଆମର ସିଗ୍ନେଚର ହେଲାଣି କ୍ୟାମ୍ପେନ୍। ତ ଲୋକମାନଙ୍କର ଯେଉଁପରି ଭାବରେ ସ୍ୱତଃ ପ୍ରବୃତ୍ତ ଭାବେ ଆଗ୍ରହ ପ୍ରକାଶ ପାଉଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଓଡ଼ିଶାବାସୀ ଏ ବିଜୁଳି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ 200 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ସରକାର ବାଧ୍ୟ ହେବେ।
ଏହି ସମସ୍ତ ଦାବିପତ୍ର ଜୁନ୍ 10 ତାରିଖରେ ସରକାରଙ୍କୁ ଦେବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି। ଆମ୍ ଆଦମୀ ପାର୍ଟି କହିବା ଅନୁସାରେ, ଦିଲ୍ଲୀରେ ଫ୍ରିରେ ଇଲେକ୍ଟ୍ରିସିଟି ଦିଆଯାଇଛି, ପଞ୍ଜାବରେ ଦେବା ନେଇ ଘୋଷଣା ମଧ୍ୟ କରାଯାଇଛି। ଏହାଛଡ଼ା ହିମାଚଳ ପ୍ରଦେଶରେ 125 ୟୁନିଟ୍ ବିଦ୍ୟୁତ ଦେବା ପାଇଁ ଘୋଷଣା କରିଛନ୍ତି।
ଆମେ ଦିଲ୍ଲୀରେ ଫ୍ରି ଇଲେକ୍ଟ୍ରିସିଟି ଦେଇଛୁ, ପଞ୍ଜାବରେ ଜୁଲାଇ 1ରୁ ଘୋଷଣା କରିଛୁ ଦେବୁ ବୋଲି ଏବଂ ଭାରତୀୟ ଜନତା ପାର୍ଟି ପରିକା ପାର୍ଟି ବି ହିମାଚଳ ପ୍ରଦେଶରେ 125 ୟୁନିଟ୍ ଫ୍ରି ୟୁନିଟ୍ ଦେବା ପାଇଁ ଘୋଷଣା କରିଛି ଫ୍ରି ବିଜୁଳି।
ଏଣୁ ଓଡ଼ିଶା ସରକାର ଏହି ମାଗଣା 200 ୟୁନିଟ୍ ଇଲେକ୍ଟ୍ରିସିଟି ପାଇଁ ସହୃଦୟତାର ସହ ଗ୍ରହଣ କରିବେ ବୋଲି ପାର୍ଟି ଆଶା ରଖିଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏହି 200 ୟୁନିଟ୍ ମାଗଣା ବିଜୁଳି ଓଡ଼ିଶାବାସୀଙ୍କ ପାଇଁ ମିଳିବା ଦରକାର କି ନାହିଁ? ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।